ଯାଜପୁର କାଳିଆପାଣିରେ ରଥଯାତ୍ରା ବେଳେ ଅଘଟଣ। 11 କେଭି ବିଦ୍ୟୁତ୍ ତାରର ସଂସ୍ପର୍ଶରେ ଆସି ଜଳିଲା ରଥ। 2 ମୃତ, 7 ଗୁରୁତର। ସେପଟେ ବାଲୁଗାଁରେ ରଥ ଚକ ତଳେ ପଡ଼ି ନାବାଳକର ମୃତ୍ୟୁ। ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, କମ୍ପିଲା ବଡ଼ଦାଣ୍ଡ। 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ସୂଚନା। ନିର୍ଦ୍ଧାରିତ ସମୟ ପୂର୍ବରୁ ଶରଧାବାଲିରେ ପହଞ୍ଚିଲା ତିନି ରଥ। ଆସନ୍ତାକାଲି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂରତି। ବାଜିଲା ପାଟକୁରା ନିର୍ବାଚନ ବିଗୁଲ। ବିଜ୍ଞପ୍ତି ପ୍ରକାଶ କଲେ ନିର୍ବାଚନ କମିଶନ। ଲାଗିଲା ଆଚରଣ ବିଧି। ଆସନ୍ତା 20 ତାରିଖରେ ଭୋଟ, 24ରେ ମତଗଣନା। ବିଜୟ କହିଲେ ତାଙ୍କୁ ହରାଇବା ପାଇଁ ଜୋର ଲଗାଇ ଦେଇଛନ୍ତି ରାଜ୍ୟ ସରକାର। ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 7% ଅଭିବୃଦ୍ଧି ଲକ୍ଷ୍ୟ। ମୋଦି ସରକାର ଦେଖାଇଲେ ବଡ଼ ସ୍ୱପ୍ନ। 2025ରେ $5 ଟ୍ରିଲିୟନ ଅର୍ଥନୀତି ପାଇଁ ରୋଡ ମ୍ୟାପ୍। ସଂସଦରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ମୃତ୍ୟୁ ତଦନ୍ତ ଦାବି କଲେ ଭର୍ତ୍ତୃହରି ମହତାବ। ପଞ୍ଚାନନ କହିଲେ, ବିଜେଡି ମୁହଁରେ ବିଜେପିର କଥା, ଜବାବ ରଖିଲା ବିଜେପି। ସୁନା ଅଳଙ୍କାରରେ ସଜାଇ ହେଲେ ଦଇତାପତି। ପହଣ୍ଡି ସମୟରେ ସେବାୟତଙ୍କ ଗଳାରେ ଚମକିଲା ସୁନାର ମୋଟା ମୋଟା ହାର। ସୁନାରେ ଛାଉଣି ହେଲେ ସେବାୟତ। ଏବଂ ବିଶ୍ୱକପ୍ ସେମିଫାଇନାଲ ଲଢ଼େଇ ପାଇଁ ଜୋରଦାର ଚର୍ଚ୍ଚା। ଭାରତ ବନାମ କିଏ, ଚାଲିଲା ଆକଳନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ରଥଯାତ୍ରାରେ ଘଟିଥିବା ଏକ ଅଘଟଣ ଖବରରୁ। 10 ଲକ୍ଷ ଭକ୍ତଙ୍କ ଉପସ୍ଥିତିରେ ଶ୍ରୀକ୍ଷେତ୍ର ପୁରୀରେ ଶାନ୍ତି ଶୃଙ୍ଖଳାରେ ରଥଟଣା ସମାପନ ହୋଇଥିବା ବେଳେ ଯାଜପୁରରେ ରଥଟଣା ବେଳେ ଏକ ଅଘଟଣ ଘଟିଛି। କାଳିଆପାଣିର ଟାଟା ମାଇନ୍ସ କଲୋନୀରେ ରଥ ଟଣାଯାଉଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଲୁହାରେ ତିଆରି ହୋଇଥିବା ଯୋଗୁଁ ପୁରା ରଥରେ କରେଣ୍ଟ ଚାର୍ଜ ହୋଇଯାଇଥିଲା ଏବଂ ନିଆଁ ବି ଲାଗିଯାଇଥିଲା। ସମସ୍ତଙ୍କ ସାମ୍ନାରେ ହଠାତ୍ ରଥ ଜଳିବାକୁ ଲାଗିଲା ଏବଂ ରଥରେ ଥିବା ଲୋକ ବି ଗୁରୁତର ଭାବେ କରେଣ୍ଟରେ ଆଘାତ ପ୍ରାପ୍ତ ହୋଇଥିଲେ। ସୁଚିତ୍ର ଲେଙ୍କା ଓ ଭରତ ରୟ ନାମକ ଦୁଇ ଜଣ ବ୍ୟକ୍ତି ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି। ଘଟଣାରେ 7 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅଛନ୍ତି ବୋଲି ଜଣାପଡ଼ିଛି। ସେପଟେ ବାଲୁଗାଁରେ ରଥ ଚକା ତଳେ ପଡ଼ି ଜଣେ ପ୍ରାଣ ହରାଇଛନ୍ତି। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଗୁଣ୍ଡିଚା ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ଶରଧାବାଲିରେ ପହଞ୍ଚିଛି ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ। ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ସବୁ ନୀତିକାନ୍ତି ଓ ରଥଟଣା ଚାଲିଥିଲା। ଏପରିକି ଅନେକ ନୀତିକାନ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇଥିଲା। ସକାଳ 8:30ରେ ଆରମ୍ଭ ହୋଇଥିଲା ସୁଦର୍ଶନଙ୍କ ପହଣ୍ଡି। ପରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଆଉ ଶେଷରେ ଜଗନ୍ନାଥଙ୍କ ପହଣ୍ଡି ହୋଇଥିଲା। ଅନୁକୂଳ ପାଗ, ମଝିରେ ଝିପଝିପ୍ ବର୍ଷା ବଡ଼ଦାଣ୍ଡରେ ଏକତ୍ରିତ ହୋଇଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଶ୍ୱସ୍ତ କରିଥିଲା। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ତିନି ରଥରେ ସୁନା ଖଡ଼ିକାରେ ଛେରା ପହଁରା କରିବା ପରେ ପ୍ରାୟ 1:30ରେ ଚାରମାଳ ଫିଟା ଯାଇଥିଲା। ଏହାପରେ 2:15ରେ ଆରମ୍ଭ ହୋଇଥିଲା ରଥଟଣା। ଲକ୍ଷ ଲକ୍ଷ ଭକ୍ତଙ୍କ ଉପସ୍ଥିତିରେ ପୁରୀ ବଡ଼ଦାଣ୍ଡରେ ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତ ଓ ଭଗବାନ ଏକାକାର ହୋଇଯାଇଥିଲେ। ପ୍ରଶାସନର କହିବା ଅନୁସାରେ 8ରୁ 10 ଲକ୍ଷ ଶ୍ରଦ୍ଧାଳୁ ରଥଯାତ୍ରା ଦେଖିବାକୁ ପୁରୀ ପହଞ୍ଚିଥିଲେ। ସନ୍ଧ୍ୟା ହେବା ପୂର୍ବରୁ ଶରଧାବାଲିରେ ଦେବଦଳନ ଓ ତାଳଧ୍ୱଜ ରଥ ପହଞ୍ଚି ଯାଇଥିଲା। କିଛି ସମୟ ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବି ପହଞ୍ଚି ଯାଇଥିଲା। ଆଜି ରଥ ଉପରେ ତିନି ଠାକୁରଙ୍କର ନୀତିକାନ୍ତି କରାଯିବ। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ତେବେ ତିନି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଯାଇଛି। ଆଜି ରଥ ଉପରେ ହିଁ ତିନି ଠାକୁରଙ୍କର ନୀତିକାନ୍ତି ସମ୍ପନ୍ନ ହେବ ଏବଂ ଆସନ୍ତାକାଲି ଜନ୍ମବେଦୀକୁ ଯିବେ ଠାକୁର, ତିନି ଠାକୁର। ତେବେ ଆଜି ଯେଉଁ ନୀତିକାନ୍ତି ତାହା ରଥ ଉପରେ ହିଁ ଅନୁଷ୍ଠିତ ହେବ। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ଆଜି, ସେଇ କିଛି ନୀତି ତ ସମୟ ନିର୍ଦ୍ଧାରଣ ପୂର୍ବରୁ ହିଁ ଶେଷ ହୋଇଥିଲା। ତ 2:15ରେ ରଥଟଣା ଆରମ୍ଭ ହୋଇଥିଲା। ତେବେ କନକ ନ୍ୟୁଜ୍ରେ ରଥଯାତ୍ରାର ସିଧା ପ୍ରସାରଣ ଦେଖୁଥିବା ଦର୍ଶକଙ୍କ ପାଇଁ ରଥଯାତ୍ରା କୁଇଜ୍ରେ ପ୍ରଶ୍ନ ପଚରାଯାଇଥିଲା। ପ୍ରଶ୍ନ ଥିଲା, ଶ୍ରୀକ୍ଷେତ୍ରର ଅନ୍ୟ ନାମ କ'ଣ? ଉତ୍ତରର ଚାରୋଟି ବିକଳ୍ପ ଥିଲା ପଦ୍ମକ୍ଷେତ୍ର, ଶଙ୍ଖକ୍ଷେତ୍ର, ଗଦାକ୍ଷେତ୍ର ଏବଂ ଚକ୍ରକ୍ଷେତ୍ର। ଆଉ ସଠିକ୍ ଉତ୍ତର ଦେଇଥିବା ଚାରିଜଣ ଭାଗ୍ୟଶାଳୀ ବିଜେତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ। ଆସନ୍ତାକାଲି ସନ୍ଧ୍ୟା 7ଟା ବୁଲେଟିନ୍ରେ ବିଜେତାଙ୍କର ନାଁ ଘୋଷଣା ହେବ।
ଦୁଇଥର ବନ୍ଦ ହୋଇଥିବା ପାଟକୁରା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 20 ତାରିଖରେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହେବ। 24 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା ହେବ। ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବା ସହିତ ଆଜିଠାରୁ ପାଟକୁରାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ସେପଟେ ପାଟକୁରାରେ ହାଇ ଭୋଲ୍ଟେଜ୍ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ବିଜୟ ମହାପାତ୍ରଙ୍କୁ ବିଧାନସଭାଠାରୁ ଦୂରେଇ ରଖିବାକୁ ସବୁ ରଣନୀତି ଆପଣାଇଛି ବିଜେଡି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ମାତ୍ ଦେବାକୁ ଫୁଲ୍ ଦମରେ ଲାଗିପଡ଼ିଛି ବିଜେପି।
ବାଜିଲା ପାଟକୁରା ନିର୍ବାଚନ ବିଗୁଲ। 20ରେ ନିର୍ବାଚନ, 24ରେ ଫଇସଲା। ବହୁ ପ୍ରତୀକ୍ଷାରେ ଅନ୍ତ ଘଟି ଶେଷରେ ଘୋଷଣା ହେଲା ପାଟକୁରା ନିର୍ବାଚନ ତାରିଖ। ଆସନ୍ତା ଜୁଲାଇ 20ରେ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆଉ 24ରେ ହେବ ଭୋଟ ଗଣତି। ଆଜିଠାରୁ ପାଟକୁରାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ପାଟକୁରାରେ ହେବ ହାଇ ଭୋଲ୍ଟେଜ ଲଢ଼େଇ, ବିଜେଡି ବନାମ ବିଜୟ ମହାପାତ୍ର।
ଲୋକ ଅପେକ୍ଷା କରି ରହିଥିଲେ ନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ ତାରିଖ ଘୋଷଣା ହେଇଗଲା। ଲୋକେ ତ ତା ପୂର୍ବରୁ ପ୍ରସ୍ତୁତ ଥିଲେ। ନବୀନ ବାହିନୀ ହେଉ, ଯିଏ ବି ହେଉ, ପାଟକୁରାର ଲୋକେ ତାଙ୍କର ପରୀକ୍ଷା ଦେବେ, ସ୍ୱାଭିମାନର ପରୀକ୍ଷା ଦେବେ। ଯେତେ ପାଲ ବାଣ୍ଟନ୍ତୁ, ରେସନ କାର୍ଡ଼ ବାଣ୍ଟନ୍ତୁ, ଯେତେ ପଇସା ବାଣ୍ଟନ୍ତୁ, ଯାହା କରନ୍ତୁ, ସ୍ୱାଭିମାନକୁ କୌଣସି ଜିନିଷ ଘୋଡ଼େଇ ପାରିବନି। ଏଇଟା ସାଧାରଣ କଥା।
ମୋ ସ୍ୱାମୀଙ୍କର ସହିତ ତ ଅଞ୍ଚଳର ବହୁତ ଲୋକଙ୍କର ସହାନୁଭୂତି ଅଛି, ମୋ ସହିତ ମଧ୍ୟ ସେତିକି ସହାନୁଭୂତି ଅଛି। କାରଣ ମୁଁ 10 ବର୍ଷ କାଳ ମୋ ସ୍ୱାମୀଙ୍କ ସାଙ୍ଗରେ ସବୁବେଳେ ସବୁ ଅଞ୍ଚଳ, ସବୁ ଫଙ୍କସନ୍ ମୋ ନିର୍ବାଚନ ମଣ୍ଡଳୀର ମୁଁ ବୁଲିଛି।
ସାଧାରଣ ନିର୍ବାଚନ ସରିବା ପରେ ଏବେ ବିଜେଡି ଫୋକସରେ ପାଟକୁରା। ପାଟକୁରାରେ କେବଳ ନିର୍ବାଚନ ହେଉନି, ବରଂ ହେବାକୁ ଯାଉଛି ସମ୍ମାନର ଲଢ଼େଇ। ଆଉ ଏହି ଲଢ଼େଇରେ ବାଜିମାତ କରିବା ପାଇଁ ବଡ଼ ଧରଣର ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ବିଜୟ ମହାପାତ୍ରଙ୍କୁ ବିଧାନସଭାରୁ ଦୂରେଇ ରଖିବା ପାଇଁ ସମସ୍ତ କୌଶଳ ଆପଣାଇଛି ବିଜେଡି। ଅନ୍ୟପଟେ ବିଜେଡି ପ୍ରାର୍ଥୀଙ୍କୁ ମାତ୍ ଦେବା ପାଇଁ ବିଜେପି ମଧ୍ୟ ଫୁଲଦମରେ ପ୍ରସ୍ତୁତ ହେଉଛି।
ପାଟକୁରାରେ ତ ବିକାଶର ମୁଦ୍ଦା ନିଶ୍ଚିତ ଭାବରେ ରହିବ। ପାଟକୁରା ପ୍ରତି ଯେତେ ଅନ୍ୟାୟ ଅବିଚାର ହେଇଛି, ନିର୍ବାଚନକୁ ଘୁଞ୍ଚେଇବା ପାଇଁ ଯେତେ ଷଡ଼ଯନ୍ତ୍ର ହେଇଛି, ବହୁତ ମୁଦ୍ଦା ରହିବ ସାଧାରଣ ଲୋକଙ୍କ ପାଖରେ। ଏ ନିର୍ବାଚନକୁ ଲୋକେ ଲଢ଼ୁଛନ୍ତି ବୋଲିକିରି ଲୋକେ ଧରି ନେଇଛନ୍ତି।
ମୁଁ ଆଜ୍ଞା ମୋ ଲୋକଙ୍କୁ ନେଇକିନା ଭୋଟ ଲଢ଼ିବି। ମୁଁ ପ୍ରତିଦ୍ୱନ୍ଦ୍ୱୀ ବୋଲି କିଛି ଜାଣିନି। ମୋ ଲୋକଙ୍କର ମୋ ପ୍ରତି ବହୁତ ବିଶ୍ୱାସ ଅଛି, ବହୁତ ଶ୍ରଦ୍ଧା ଅଛି। ତାଙ୍କରି ବିଶ୍ୱାସରେ, ତାଙ୍କରି ଶ୍ରଦ୍ଧାରେ ମୁଁ ଭୋଟ ଲଢ଼ିବି।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏହି ଆସନରେ ବାଜିମାତ କରିବା ପାଇଁ ଉଭୟ ବିଜେଡି ଓ ବିଜେପି କ୍ୟାମ୍ପ ଜୋରଦାର ପ୍ରୟାସ ଚଳାଇଛନ୍ତି। ବିଜେଡିର ମାଳମାଳ ନେତା ମନ୍ତ୍ରୀ ପାଟକୁରାର ବିଭିନ୍ନ ପଞ୍ଚାୟତ ଓ ବ୍ଲକରେ ଡେରା ପକାଇଛନ୍ତି। ଆଉ ଗତକାଲି ମଧ୍ୟ ପାଟକୁରାରେ ରଣନୀତି ନେଇ ନବୀନ ନିବାସରେ ବୈଠକ ହୋଇଛି। ଅନ୍ୟପଟେ ବିଜେପି ବିଜୟ ମହାପାତ୍ରଙ୍କୁ ଜିତାଇବା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ଆରମ୍ଭ କରି ତୁଙ୍ଗ ରାଜ୍ୟସ୍ତରୀୟ ନେତା ପାଟକୁରାରେ ସଭା ସମିତି ସହ ପ୍ରଚାର ମଧ୍ୟ କରିଛନ୍ତି। ଆଉ ଏବେ ତାରିଖ ଘୋଷଣା ପରେ ଆରମ୍ଭ ହୋଇଯିବ ଅସଲି ଲଢ଼େଇ।
ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ଗୁରୁତ୍ୱ ସହ ନିଏ ଏବଂ ସେଭଳି ଭାବରେ ପାଟକୁରା ନିର୍ବାଚନକୁ ମଧ୍ୟ ପୂର୍ବରୁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ଲୋକହିତକର ଯୋଜନାକୁ ସାଧାରଣ ଲୋକ ଗ୍ରହଣ କରୁଛନ୍ତି, ତାଙ୍କ ପ୍ରତି ଆସ୍ଥା ବିଶ୍ୱାସ ଅଛି। ତେଣୁ ଏଥର ମଧ୍ୟ ପାଟକୁରାରେ ମଧ୍ୟ ଆମର ବିଜୟ ସୁନିଶ୍ଚିତ।
ଲଢ଼େଇ ପୁରା ଦମରେ ହେବ। ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି। ଯଦିଓ ବିଜୁ ଜନତା ଦଳ ସେଠି ପୁରା ତାଙ୍କର ସାଙ୍ଗଠନିକ ବ୍ୟବସ୍ଥା ଅପେକ୍ଷା ସରକାରୀ କଳକୁ ଅଧିକ ଉପଯୋଗ କରୁଛି ନିର୍ବାଚନ ଜିତିବା ପାଇଁ, ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ପୁରା ସେଥିପାଇଁ ସଜାଗ ଅଛି, ସେଥିପାଇଁ ପୁରାପୁରି ଭାବେ ପ୍ରସ୍ତୁତ ଅଛି। ଏବଂ ଆମର ପ୍ରାର୍ଥୀ ଶ୍ରୀ ବିଜୟ ମହାପାତ୍ରଙ୍କ ପ୍ରତି ସେଠି ଯେଉଁଭଳି ଭାବରେ ଲୋକଙ୍କର ଆନ୍ତରିକତା ଅଛି, ନିଶ୍ଚିତ ଭାବରେ ତା ଭୋଟରେ ପରିସ୍ଫୁଟନ ହେବ ଏବଂ ଆମେ ପୁରାପୁରି ଭାବରେ ଆଶାବାଦୀ ଯେ ପାଟକୁରା ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ପାଟକୁରା ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। 19 ବର୍ଷ ତଳେ ଓଡ଼ିଶା ରାଜନୀତିର ଜଣେ ପ୍ରଭାବଶାଳୀ ନେତା ବିଜୟ ମହାପାତ୍ରଙ୍କ ଟିକେଟ୍ କାଟି ଦେଇଥିଲା ବିଜୁ ଜନତା ଦଳ। ଆଉ ସେବେଠାରୁ ଆରମ୍ଭ ହୋଇଥିବା ରାଜନୈତିକ ଯୁଦ୍ଧ 19 ବର୍ଷ ପରେ ବି ସେତିକି ରୋମାଞ୍ଚକର ରହିଛି।
ପ୍ରତ୍ୟେକ ନିର୍ବାଚନରେ ବିଜୟଙ୍କୁ ହରାଇବା ପାଇଁ ବିଜେଡି ପୁରା ଦମ୍ ଲଗାଇ ଦିଏ ଏବଂ ପ୍ରତ୍ୟେକ ଥର ବିଜୟ ମହାପାତ୍ର ମଧ୍ୟ ବିଜେଡ଼ିର ରଣନୀତି ଆଗରେ ଫେଲ୍ ମାରନ୍ତି। ଏଥର ପୁଣି ଆସିଛି ପାଟକୁରା ନିର୍ବାଚନ, ଦେଖିବାର କଥା କ'ଣ ହେଉଛି।
ପ୍ରଥମେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଘୁଞ୍ଚିଥିଲା ପାଟକୁରା ନିର୍ବାଚନ। ଏହାପରେ ଫୋନି ବାତ୍ୟା ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ଆଉ ଶେଷରେ ଆଜି ବିଗୁଲ ବାଜିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ ବର୍ଷ ପରେ ସଂସଦରେ ଉଠିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସନ୍ଦେହଜନକ ମୃତ୍ୟୁ ପ୍ରସଙ୍ଗ। ଏ ପୁରୁଣା ଘଟଣାକୁ ଲୋକସଭାରେ ଉଠାଇଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ପୂର୍ବରୁ ଶ୍ୟାମା ପ୍ରସାଦଙ୍କ ସନ୍ଦେହଜନକ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ପଶ୍ଚିମବଙ୍ଗ ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇଥିଲା। ଏହାକୁ କେନ୍ଦ୍ରକୁ ପଠାଇଥିଲା ବିଧାନସଭା। କିନ୍ତୁ ଏନେଇ ଏତେ ବର୍ଷ ପରେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଥିଲେ ଭର୍ତ୍ତୃହରି। କେନ୍ଦ୍ରରେ ନୂଆ ସରକାର ଏ ଦିଗରେ ପଦକ୍ଷେପ ନେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
My question here is, if a resolution was moved by West Bengal Assembly and was sent to the Union government to make impartial investigation relating to his death, I would urge upon, with the new dispensation that has come in the Union government, they should take it up and should conduct an impartial investigation to the cause of death. The mysterious disappearance of Netaji Subhash Chandra Bose has been investigated. I would urge upon this government also to conduct investigation relating to the death of Syama Prasad Babu.
ଭର୍ତ୍ତୃହରିଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଭର୍ତ୍ତୃହରି ବାବୁ, ମୋର ଧାରଣା ହେଉଛି ଯେ ବହୁ ବର୍ଷ ହେଲା ରହିଲେଣି ପାର୍ଲାମେଣ୍ଟରେ। ତାଙ୍କ ଆଗରୁ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଚାଲିଥିଲା ବେଳେ ସେ ମଧ୍ୟ ସେଥିରେ ଥିଲେ। ସେ ସମୟରେ କାହିଁକି ଉଠେଇଲେ ନାହିଁ କେଜାଣି, ମୁଁ ଜାଣିନାହିଁ। ତାପରେ ବିଜେଡ଼ି ୟାକୁ ଏକ ଉଠଉଛି, ବିଜେଡ଼ିର ସଦସ୍ୟ, ଆହୁରି ସ୍ପଷ୍ଟ ହେଇଯାଉଛି ଯେ ବିଜେପିର ଭାଷାଟାକୁ ବର୍ତ୍ତମାନ ବିଜେପି ଆଉ କହିବ ନାହିଁ, ବିଜେଡ଼ି ମୁହଁରେ କୁହାଯିବ। ଏଇଟା ଆଗ ପ୍ରଥମେ ମୁଁ କହି ରଖେ, ଭର୍ତ୍ତୃହରି ବିଜେପିର କରନ୍ତୁ, ଆଉ ଥରେ ଇନକ୍ୱାରି ହଉ।
ସଂସଦରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ଦାବି ରଖିଛନ୍ତି ବିଜେଡିର ମହିଳା ସାଂସଦ। ପ୍ରଥମ ଥର ପାଇଁ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥିବା ସାଂସଦ ପ୍ରମିଳା ବିଷୋୟୀ, ଚନ୍ଦ୍ରାଣୀ ମୁର୍ମୁ, ଶର୍ମିଷ୍ଠା ସେଠୀ ଓ ରାଜଶ୍ରୀ ମଲ୍ଲିକ ନିଜ ନିଜ ଅଞ୍ଚଳର ପ୍ରସଙ୍ଗ ଉଠାଇଛନ୍ତି। ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଏବଂ କେଉଁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ କହିବାକୁ ଡାକିବା ବେଳେ ନିଜେ ବାଚସ୍ପତି ଉଭୟଙ୍କ ବିଷୟରେ ସଂସଦରେ ବର୍ଣ୍ଣନା କରିଛନ୍ତି। ସଂସଦରେ ଶୁଭିଲା ଓଡ଼ିଆ ମହିଳା ସାଂସଦଙ୍କ ସ୍ୱର, ନବୀନଙ୍କ ମହିଳା ବ୍ରିଗେଡ।
माननीय सदस्य प्रमीला बिसोई वह माननीय सदस्य है जो एक ही गांव में 70,000 सेल्फ हेल्प ग्रुप के रूप में सभी सदस्यों को सिखाने का काम करता है।
अध्यक्ष महोदय, ଅଧ୍ୟକ୍ଷ ମହୋଦୟ, ଆଜି ରଥଯାତ୍ରା ଅବସରରେ ମୋତେ ପ୍ରଥମ ଥର ପାଇଁ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
70,000। मुझे तो उम्र का तो मुझे पता नहीं, पर सबसे 70,000 महिलाओं को सिखाती है।
ମୁଁ ଆଜି ଲୋକସଭାରେ ମହିଳା ସଶକ୍ତିକରଣ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରୁଛି।
ସଂସଦରେ କହିବା ପାଇଁ ଯେତେବେଳେ ପ୍ରମିଳା ବିଷୋୟୀଙ୍କୁ ବାଚସ୍ପତି ଡାକିଲେ, ନିଜେ ବାଚସ୍ପତି ମଧ୍ୟ ତାଙ୍କ ବିଷୟରେ ଦୁଇ ପଦ କହିଲେ। କାରଣ ଅତି ସାଧାରଣ ଓ ଗରିବ ପରିବାରରୁ ଏଭଳି ମହିଳା ନିର୍ବାଚନ ଜିତି ସଂସଦକୁ ଯିବା କେବେ ଦେଖାଯାଇନଥିଲା।
ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରୁଛି। ସମାଜର ତୃଣମୂଳ କାମ କରୁଥିବା ମହିଳାଙ୍କୁ ଉଚିତ ସମ୍ମାନ ମିଳିବା ଉଚିତ। ତେଣୁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା 15,000 ଓ ସହାୟକଙ୍କ ଭତ୍ତା 12,000 ଟଙ୍କାକୁ ବୃଦ୍ଧି କରିବାକୁ ମୁଁ ଦାବି କରୁଅଛି।
माननीय सदस्यगण, हमारे सदन में सबसे कम उम्र की चुनकर आने वाली माननीय सदस्य से मैं आग्रह करूंगा, मैंने उनको व्यक्तिगत बुलाकर आग्रह किया कि वह सदन में शून्यकाल में अपनी बात रखे, श्रीमती चंद्रानी मुर्मू।
अध्यक्ष महोदय, सबसे पहले आपको बहुत बहुत शुक्रिया मेरी तरफ से, इस शून्यकाल में मुझे आपने बोलने का मौका दिया। ये पहली बार है मैं इस सदन में एक सांसद के रूप में चुन के आई हूँ और साथ ही साथ मैं इस संसद भवन में उपस्थित सारे सांसदों को
ସଂସଦରେ ଓଡ଼ିଶାର କେଉଁଝରରୁ ନିର୍ବାଚିତ ହୋଇଥିବା ସବୁଠାରୁ କନିଷ୍ଠ ମହିଳା ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଦିଲ୍ଲୀ ଦରବାରରେ ନିଜ ଜିଲ୍ଲାର ଭବିଷ୍ୟତ ଗଠନ ପାଇଁ ପ୍ରସ୍ତାବ ରଖିଥିଲେ।
माननीय अध्यक्ष जी, मैं आपके माध्यम से मंत्री महोदय एवं सरकार से ये निवेदन करना चाहती हूँ कि जिस तरह ओडिशा के राउरकेला में केंद्र सरकार के माध्यम से एक स्टील प्लांट बनाया गया है, उसी तरह केंझर में एक मेगा स्टील प्लांट केंद्र सरकार के माध्यम से बनाया जाए और जिलेवासियों को अपना हक दिलाया जाए।
Shrimati Sharmishtha Sethi.
Thank you, Honorable Speaker, sir, for giving me this opportunity. Sir, I would like to raise one important issue of my area, that is Jajpur constituency in the state of Odisha. Sir, there is a long demand for construction of railway line from Jajpur Keonjhar Road to Dhamra Port via Jajpur and Ardi, a total distance of 95 kilometers, sir.
Jajpur Keonjhar road Dhamra ଦେଇ ରେଳ ଚଳାଚଳ ପ୍ରସଙ୍ଗ ଉଠାଇଥିଲେ ବିଜେଡିର ନବନିର୍ବାଚିତ ସାଂସଦ Sharmistha Sethi. ପ୍ରସିଦ୍ଧ ଶକ୍ତିପୀଠ ବିରଜା କ୍ଷେତ୍ରରେ ପର୍ଯ୍ୟଟକ ବୃଦ୍ଧି ସହିତ Religious eco tourism ପାଇଁ ଏହା ସହାୟକ ହେବ ବୋଲି ପ୍ରସ୍ତାବ ଦେଇଥିଲେ ବିଜେଡିର ଏହି ମହିଳା ସାଂସଦ।
Sir, it is worthwhile to mention here that Biraja, sir, it is worthwhile to mention here that Biraja Kshetra, that is in Jajpur district, that is one of the most important Shakti Kshetra and most important pilgrimage in India, at par with Dwarka and Kashi in holy nature. Sir, a large number of pilgrims used to visit this area throughout the year. Construction of railway line will help in developing religious ecotourism projects also. Further, it will help in creating financial hub in Jajpur through link with Kalinganagar and Dhamra port as a part of fourth generation industrialization.
Rajshree Mallick.
Honorable Speaker, sir, I am very much grateful to you as I have been allowed to speak a few words in zero hour.
ସେହିପରି ସଂସଦରେ କଟକରୁ ନୂଆଗାଁ ଜାତୀୟ ରାଜପଥ ନିର୍ମାଣ ପ୍ରସଙ୍ଗ ଉଠାଇଥିଲେ ସାଂସଦ ରାଜଶ୍ରୀ ମଲ୍ଲିକ।
It is need to start work on National Highway number 55 from Cuttack to Nuagaon. Our Honorable Chief Minister Sri Naveen Patnaik ji very keen for the development of Odisha. That is why he has proposed for the upgradation of this road and given the proposal to central government for providing necessary facilities on the National Highway number 55 from Cuttack to Nuagaon.
Bureau report, Kanak News.
It was a state highway with single road.
କେତେବେଳେ ବଡ଼ଦାଣ୍ଡକୁ ଆସିବେ ଚତୁର୍ଦ୍ଧା ମୂରତି ଆଉ ରଥରେ ବିଜେ ହେବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ। ଆଉ ସେଇ ମୁହୂର୍ତ୍ତ ଆସିଗଲା। ପହଣ୍ଡିରେ ତିନି ଠାକୁର 22 ପାହାଚ ଦେଇ ବଡ଼ଦାଣ୍ଡକୁ ଆସିଥିଲେ। ତିନି ରଥରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବିରଳ ଦୃଶ୍ୟକୁ ଅପେକ୍ଷା କରିଥିଲା ସାରା ବିଶ୍ୱ। ଆଉ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ ମହାବାହୁ। ଆନନ୍ଦ ବଜାର ଦେଇ ପହଣ୍ଡି ହୋଇ ଆସୁଥିଲେ ଚତୁର୍ଦ୍ଧା ମୂରତି। ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ 22 ପାହାଚରେ ପହଣ୍ଡି ହୋଇ ଆସିବାର ଦୃଶ୍ୟ ଥିଲା ବେଶ ଅନନ୍ୟ। ଧୀରେ ଧୀରେ ବଡ଼ଦାଣ୍ଡରୁ ପହଣ୍ଡି ହୋଇ ଆସିଥିଲେ ଜଣକ ପରେ ଜଣେ ଠାକୁର। ଟାହିଆ ହଲୁଥାଏ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଥାଏ ପୁରା ପରିବେଶ। ଚାରିଆଡ଼େ ଶୁଭୁଥାଏ ଜୟ ଜଗନ୍ନାଥର ଧ୍ୱନି। ହରିବୋଲ ଧ୍ୱନିରେ ରଥ, ପଥ, ଜଗନ୍ନାଥ ସବୁ ଏକାକାର।
ଆଜି ଦିନରେ ଭକ୍ତ ଯାହା ମନସ୍କାମନା କରିବ ତା ମନସ୍କାମନା ପୂର୍ଣ୍ଣ ହୁଏ। କାହିଁକିନା ଆଜି ହେଲା ଶ୍ରୀଗୁଣ୍ଡିଚା ଯାତ୍ରା। ଏ ଯାତ୍ରା ପୁଣି ବଞ୍ଚିଥିଲେ ମଣିଷର ବର୍ଷ ହୁଏ। ଆଜି ଯାତ୍ରା ବହୁ ପୁଣ୍ୟ ଯାତ୍ରା, ବହୁ ପୁଣ୍ୟ ଦିନ।
आज महाप्रभु का हम साक्षात दर्शन किए। हम बहुत दूर खड़े थे, तो मैंने अपने मन में ही सोची अगर महाप्रभु मेरे को चाहते हैं खुद मेरे को बुलाएंगे पास में। ना मेरे पास पास था ना कुछ, लेकिन महाप्रभु ने देखो मेरे पास, महाप्रभु अपने पास मेरे को बुला लिए, साक्षात दर्शन हो गया जगन्नाथ जी का।
ପରମ୍ପରା ଅନୁସାରେ ବଡ଼ଦାଣ୍ଡରେ ଚାଲିଥାଏ ଓଡ଼ିଶୀ ନୃତ୍ୟ। ଏହି ନୃତ୍ୟ ବିଶ୍ୱବିଧାତାଙ୍କୁ ସ୍ୱାଗତ କରିବା ପାଇଁ ଦେବତାଙ୍କ ରୂପରେ ନିଜକୁ ସଜାଇ ଭକ୍ତମାନେ ବୁଲୁଥାନ୍ତି। କହିବାକୁ ଗଲେ ପୁରା ବଡ଼ଦାଣ୍ଡ ଜଗନ୍ନାଥମୟ। ଦେଖିଲେ ଲାଗୁଥାଏ ସତେ ଯେମିତି ସ୍ୱର୍ଗପୁରରେ ମହାପ୍ରଭୁଙ୍କ ଚାଲିଛି ଲୀଳାଖେଳା।
मैं बहुत मतलब इतने आनंद हूँ, इतने विभोर हूँ कि मैं समझ नहीं पा रही कि इस आनंद की भगवान की क्या कृपा हुई है कि जो हम आज यहाँ पर आए हैं।
Normally we cannot enter to the temple, but he is coming outside to give darshan to everyone. So we are really happy to be here, and this is a blessing, this is an opportunity to see our Lord with our own eyes.
ରଥ ଉପରେ ପହଞ୍ଚିବା ପରେ ସୁସଜ୍ଜିତ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥରେ ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ପରେ ତିନି ରଥରେ ଘୋଡ଼ା ଯଚା ଯାଇଥିଲା ଆଉ ଆରମ୍ଭ ହୋଇଥିଲା ରଥ ଟଣା।
ପୁଲିସର ବନ୍ଦୋବସ୍ତ ପୁରା ବ୍ୟାପକ ସ୍ତରରେ କରାଯାଇଛି। ଏଥିରେ ଦୁଇ ଏଡିସନାଲ ଡିଜି ରାଙ୍କ ଅଫିସର୍ସ ଅଛନ୍ତି। ସବୁ ମ୍ୟାନ୍ ପାୱାର ଯଦି ଆପଣ ମୁଁ ପୁରା ଯୋଡ଼ିକରି କହିବି, ପ୍ରାୟ 10,000ରୁ ଅଧିକ ପୁଲିସମ୍ୟାନ୍ ଏଥିରେ ବିଭିନ୍ନ ପ୍ରକାରର ଦାୟିତ୍ୱରେ ଅଛନ୍ତି।
ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଦେଖିବା ପାଇଁ କାହିଁ କେଉଁ ଆଡୁ ଭକ୍ତଙ୍କ ସୁଅ ଛୁଟିଥିଲା ଶ୍ରୀକ୍ଷେତ୍ରକୁ। ହାତ ଯୋଡ଼ି ବ୍ୟାକୁଳ ମନରେ ମନର ଠାକୁରଙ୍କ ଦର୍ଶନ କରୁଥିଲେ ଭକ୍ତ। ବିଶେଷ କରି ବିଦେଶୀ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡରେ। ଭାବର ଠାକୁରଙ୍କୁ ପାଖରେ ପାଇ ଭକ୍ତଙ୍କ ଖୁସି କହିଲେ ନ ସରେ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ।
शासन तंत्र और सेवाएं तंत्र सनातन परंपरा के अनुसार इस पर्व का निर्वाह करते रहें, यह हमारी भावना है। दोनों सद्भाव पूर्वक संवाद के माध्यम से एक ऐसा मार्ग प्रशस्त करें कि भक्तों का हृदय प्रमुदित हो जाए और सब प्रकार की विघ्न बाधाओं से मुक्त उड़ीसा एक दिव्य प्रांत के रूप में ख्यापित हो जाए। पूरे भारत में, विश्व में इस संस्थान को परम आदर्श के रूप में देखा जाए।
ବଡ଼ଦାଣ୍ଡରେ ବଡ଼ ରଥରେ ବଡ଼ ଠାକୁର, ଆଉ ଲୋକାରଣ୍ୟ ହୋଇଥାଏ ପୁରା ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ଠାକୁର। ରାସ୍ତା ମଝିରେ ଅଟକି ପୋଡ଼ ପିଠା ଖାଇବାର ପରମ୍ପରା ମଧ୍ୟ ରହିଛି। ଆଉ ଏସବୁ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ। ପୁରୀରୁ ଭବାନୀ ପ୍ରସାଦ ଦାସ, ଅଭିନୟ ଆଶୁତୋଷ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଆଗତ ହେବ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ପ୍ରଥମ ଥର ପାଇଁ ସଂସଦରେ ଉପସ୍ଥାପନ କରିବେ ସାଧାରଣ ବଜେଟ୍। ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ସଂସଦରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। 2019-2020 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ରହିବ ବୋଲି ଆକଳନ କରାଯାଇଛି। ତେବେ 2025ରେ ଭାରତର ଅର୍ଥନୀତିର ଆକାର 5 ଟ୍ରିଲିୟନ ଡଲାର ବା ପ୍ରାୟ 350 ଲକ୍ଷ କୋଟି ହେବ ବୋଲି ସ୍ୱପ୍ନ ଦେଖାଇଛନ୍ତି ମୋଦି ସରକାର।
ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 7% ହାରରେ ବଢ଼ିବ ଅର୍ଥନୀତି। 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ଦେଖାଇଲେ ମୋଦି। ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ସଂସଦରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ Nirmala Sitharaman. Chief economic adviser K ସୁବ୍ରମଣ୍ୟମଙ୍କ ପ୍ରସ୍ତୁତ ଏହି ସର୍ଭେ ରିପୋର୍ଟରେ 2019-20 ଆର୍ଥିକ ବର୍ଷରେ ମୋଟ ଘରୋଇ ଉତ୍ପାଦର ଅଭିବୃଦ୍ଧି 7% ରହିବ ବୋଲି ଆକଳନ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷରେ 6.8% ରହିଥିଲା। ତେବେ 2025ରେ ଭାରତର ଅର୍ଥନୀତିର ଆକାର 5 ଟ୍ରିଲିୟନ ଡଲାର ବା ପ୍ରାୟ 350 ଲକ୍ଷ କୋଟି ହେବ ବୋଲି ସ୍ୱପ୍ନ ଦେଖାଇଛନ୍ତି ମୋଦି ସରକାର। ତେବେ ଏହି ଲକ୍ଷ୍ୟ ହାସଲ ପାଇଁ 8% ହାରରେ ଅଭିବୃଦ୍ଧି ଆବଶ୍ୟକ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ନଜର ପକାଇବା 2018-19 ଅର୍ଥନୈତିକ ସର୍ଭେ ରିପୋର୍ଟର ମୁଖ୍ୟାଂଶ ଉପରେ। 2019-20 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7% ଆକଳନ। ଚଳିତ ଆର୍ଥିକ ବର୍ଷରେ ହ୍ରାସ ପାଇପାରେ ତୈଳ ଦର। 5.8%କୁ ହ୍ରାସ ପାଇପାରେ ବିତ୍ତୀୟ ନିଅଣ୍ଟ। ଖାଦ୍ୟଶସ୍ୟ ଉତ୍ପାଦନ 283.4 ମିଲିୟନ ଟନ୍ ଲକ୍ଷ୍ୟ। ଆମଦାନୀ ବୃଦ୍ଧି ହାର 15.4%, ରପ୍ତାନୀ ବୃଦ୍ଧି ହାର 12.5% ଆକଳନ। ପ୍ରତ୍ୟକ୍ଷ ବିଦେଶ ନିବେଶ ବୃଦ୍ଧି ଆଶା। ଭିଜନ 2025 5 ଟ୍ରିଲିୟନ ଡଲାର ଅର୍ଥନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, 5 ଟ୍ରିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ହାସଲ ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ ପଥ ପ୍ରସ୍ତୁତ କରିଛି। ସାମାଜିକ କ୍ଷେତ୍ରର ଅଗ୍ରଗତି, ଟେକ୍ନୋଲୋଜିର ପ୍ରୟୋଗ ଓ ଶକ୍ତି ସୁରକ୍ଷା ଉପରେ ଆଲୋକପାତ କରିଛି survey report.
Ensure that we don't create these silos. We think about demands, jobs, investment, savings, all of them as a system that is driven by investment as the key driver. In other words, what we are saying is let investment, private investment increase. That investment will make firms more productive, will thereby bring jobs and also enhance exports because our firms will be able to compete better in the international markets. And thereby you will have demand increasing because purchasing power will land up in the hands of the bottom of the pyramid.
ଭାରତୀୟ ଅର୍ଥନୀତିରେ ଆଖିଦୃଶିଆ ଅଭିବୃଦ୍ଧି ଦେଖାଦେଇଥିବା କହି ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ କହିଛନ୍ତି, ଚୀନ ଏବେ ଅଧିକ ସଞ୍ଚୟ ଓ ନିବେଶ ଉପରେ ଜୋର ଦେଉଛି। ଭାରତ ମଧ୍ୟ ସତ୍ମାର୍ଗରେ ଏହି ବାଟରେ ଆଗେଇବା ଉଚିତ ବୋଲି ସେ କହିଛନ୍ତି। Bureau report, Kanak news.